ମହାନଦୀରେ କେତେ ମିଲିୟନ ଏକର ଫୁଟ ଜଳ ସଂଗୃହୀତ ହେଉଛି, ଏହାର ହିସାବ ଦାଖଲ କର। ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି ସମୟରେ ଉଭୟ ଓଡ଼ିଶା ଆଉ ଛତିଶଗଡ଼କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଏହା ସହିତ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ଆଲୋଚନା ଜାରି ରହିଛି। ପୂର୍ବରୁ ଉଭୟ ରାଜ୍ୟ 45ଟି ପ୍ରସଙ୍ଗରେ ଇସ୍ୟୁ ଫ୍ରେମ୍ କରିଥିଲେ। ଏହା ଭିତରେ ସମୟକ୍ରମେ କେତେକ ପ୍ରସଙ୍ଗ ଗୌଣ ହୋଇଯାଇଥିବାରୁ ସାନି ଚୂଡ଼ାନ୍ତ ଇସ୍ୟୁ ଫ୍ରେମ୍ କରିବାକୁ ଟ୍ରିବ୍ୟୁନାଲକୁ ଅନୁରୋଧ କରିଥିଲେ ଉଭୟ ପକ୍ଷ। ତେବେ ଆସନ୍ତା 7 ଦିନ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଚୂଡ଼ାନ୍ତ ଇସ୍ୟୁ ଫ୍ରେମ୍ କରିବାକୁ ଅନୁମତି ଦେଇଛନ୍ତି ଟ୍ରିବ୍ୟୁନାଲ। ଏବେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଅନେକ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଥିବା କହିଛନ୍ତି ଆଡଭୋକେଟ୍ ଜେନେରାଲ। ଏ ଭିତରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ପ୍ରାୟ 13 ଥର ବୈଠକ କରିସାରିଛନ୍ତି। ମହାନଦୀରେ ମୌସୁମୀ ଓ ଅଣମୌସୁମୀରେ ଜଳ ସଂଗ୍ରହ ନେଇ ତଥ୍ୟ ସଂଗ୍ରହ କରାଯାଇଛି। ଆସନ୍ତା ମେ 2 ତାରିଖରେ ପରବର୍ତ୍ତୀ ଶୁଣାଣି। ସେହିଦିନ ଉଭୟ ରାଜ୍ୟ ପକ୍ଷରୁ ମହାନଦୀରେ କେତେ ଜଳ ସଂଗୃହୀତ ହେଉଛି ସେ ନେଇ ବିସ୍ତୃତ ରିପୋର୍ଟ ଟ୍ରିବ୍ୟୁନାଲକୁ ପ୍ରଦାନ କରାଯିବ।
ଟ୍ରାଇବୁନାଲର ଗତ ନିର୍ଦ୍ଦେଶ ଅନୁଯାୟୀ ଆଜି ଦୁଇ ରାଜ୍ୟ ମହାନଦୀରେ କେତିକି ଜଳ ସଂଗୃହୀତ ହେଉଛି ତାର ଡାଟା, ଯାହାକୁ କି ଆମେ ଇଲ୍ଡ ବୋଲି କହୁଛେ ଏମ୍ଏଫ୍ରେ, ମିଲିୟନ ଏକର ଫିଟ୍, ସେ ତଥ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ସମୟ କମ୍ ଥିଲା, ଦୁଇ ରାଜ୍ୟର ବୈଷୟିକ ଟିମ୍ ଯଦିଓ ଉପରେ ପାଖାପାଖି ସହମତି ପ୍ରକାଶ କରିସାରିଲେଣି, କେତେ ଗୁଡ଼ିଏ ବୈଷୟିକ ବିଷୟବସ୍ତୁ କୁ ନେଇ ପୁଣି ଥରେ ଆଜି ଦୁଇ ରାଜ୍ୟଙ୍କ ତରଫରୁ କିଛି ସମୟ ଲୋଡ଼ାଯାଇଥିଲା। ଟ୍ରାଇବୁନାଲ ସହୃଦୟତାର ସହିତ ମେ 2 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଏବଂ ଇତିମଧ୍ୟରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ଏବଂ ଅଫିସର ସ୍ତରୀୟ କଥାବାର୍ତ୍ତା ହେଇ ଏ ଇଲ୍ଡ ସମ୍ପର୍କୀୟ ଡାଟା ବା ତଥ୍ୟ ଟ୍ରାଇବୁନାଲରେ ଦାଖଲ କରିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ମେ 2 ତାରିଖକୁ ସ୍ଥଗିତ ରହିଲା।
ମହାନଦୀ ଜଳ ବିବାଦ ସମସ୍ୟା ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବ, ପୁଣି ଥରେ ଏପରି ଦାବି କରିଛନ୍ତି ରାଜ୍ୟ ସରକାର। ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇସାରିଛି, ଉଭୟ ରାଜ୍ୟର ଯନ୍ତ୍ରୀସ୍ତରୀୟ ଆଲୋଚନା ମଧ୍ୟ ସରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଛତିଶଗଡ଼ ମନ୍ତ୍ରିସ୍ତରୀୟ କମିଟି ଗଠନ କରିନି। ଛତିଶଗଡ଼ କମିଟି ଗଠନ ହେଲା ପରେ ଓଡ଼ିଶା କମିଟି ଛତିଶଗଡ଼ ଗସ୍ତ କରିବ। ଆଲୋଚନା କେଉଁ ବିନ୍ଦୁ ଉପରେ ହେବ ସେ ନେଇ ରାଜ୍ୟ ସରକାର ମୋଡାଲିଟିଜ୍ ପ୍ରସ୍ତୁତ କରୁଛନ୍ତି। ଅଣମୌସୁମୀ ସମୟରେ ଛତିଶଗଡ଼ କେତେ ପାଣି ରଖିବ ଆଉ କେତେ ଓଡ଼ିଶା ପଟକୁ ଛାଡ଼ିବ ସେ ନେଇ ମଧ୍ୟ ସର୍ତ୍ତ ପ୍ରସ୍ତୁତ କରାଯାଉଛି। ତେବେ ଟ୍ରିବ୍ୟୁନାଲ ଅବଧି ବଢ଼ିଥିବା ବେଳେ ଯଦି ଆବଶ୍ୟକ ପଡ଼େ ତାହେଲେ ଅବଧି ବୃଦ୍ଧି ପାଇଁ ରାଜ୍ୟ ସରକାର ସମ୍ବିଧାନ ସଂଶୋଧନ ପାଇଁ ଉଦ୍ୟମ କରିବେ। ସେପଟେ ମହାନଦୀ ଜଳ ବିବାଦର ବିଜେପି କେବେ ବି ସମାଧାନ କରିପାରିବନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି। ଅଭିଯୋଗ କରିଛନ୍ତି ଓଡ଼ିଶା ସରକାରଙ୍କ କଥା କେହି ଶୁଣୁନାହାନ୍ତି। ଜଳ ବିବାଦ ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାରଙ୍କ ଆନ୍ତରିକତା ନାହିଁ ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି କହିଛି ତିନି ପକ୍ଷରେ ଗୋଟିଏ ଦଳର ସରକାର ଅଛି, ମାନସିକତା ବି ଗୋଟିଏ, ହେଲେ ସମସ୍ୟାର ସମାଧାନ ହେଉନି। ଆପୋଷ ଆଲୋଚନା ଏକ ପ୍ରହେଳିକା। ଆପୋଷ ଆଲୋଚନା ଜରିଆରେ ସମାଧାନ ଛତିଶଗଡ଼ ସରକାର ଚାହୁଁନାହାନ୍ତି। ଓଡ଼ିଶାରେ ଜଳ ଅଭାବ ଯୋଗୁଁ ହାହାକାର, କିନ୍ତୁ ଛତିଶଗଡ଼ ପାଣି ଛାଡ଼ୁନି। ଯଦି ସରକାରଙ୍କ ଆନ୍ତରିକତା ଅଛି ତେବେ ଆଲୋଚନା ପୂର୍ବରୁ ଛତିଶଗଡ଼ ଓଡ଼ିଶା ପଟକୁ କିପରି ପାଣି ଛାଡ଼ିବ ସେ ନେଇ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର।
ଯିବା ପାଇଁ ପ୍ରକୃତରେ ନାଇଁ, ସମୟ ମିଳୁନାହିଁ। ଟ୍ରାଇବୁନାଲ ମଧ୍ୟ କହିଛି ଛତିଶଗଡ଼କୁ ଏବଂ ଓଡ଼ିଶାକୁ କମିଟି ଗଠନ କରିବା ପାଇଁ। ଆମର କମିଟିଟା ଗଠିତ ହୋଇଯାଇଛି ଏବଂ ଆମେ ରେଡ଼ି ଅଛୁ, ଇସାରା ଦେଲେ ଆମେ ଚାଲିବୁ। ତାଙ୍କର କମିଟି ଯେହେତୁ ଗଠିତ ହେଇନାହିଁ, ସେଥିପାଇଁ ଆମେ ସେ ଗଠନ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଏବେ ଗଲେ କମିଟି ସାଙ୍ଗେ କଥା ନ ଲାଗି ସରକାର ସାଙ୍ଗେ କଥା ଲାଗିବ। କିନ୍ତୁ ଯେହେତୁ ଟ୍ରିବ୍ୟୁନାଲ ଆଦେଶ କରୁଛନ୍ତି ଉଭୟ ରାଜ୍ୟ କମିଟି କରିକି କଥାବାର୍ତ୍ତା କରନ୍ତୁ ବୋଲି, ତାଙ୍କର କମିଟି ଗଠନକୁ ଆମେ ଅପେକ୍ଷା କରୁଛୁ ଏବଂ ଆଶା କରୁଛୁ ଯଥାଶୀଘ୍ର ସେମାନେ କମିଟି ଗଠନ କଲେ, ଯେଉଁଦିନ କମିଟି ଗଠନ କରିବେ ସାଙ୍ଗେ ସାଙ୍ଗେ ଆମେ ଯିବାଟା ଆରମ୍ଭ।
ସରକାର ଯେଉଁ 2 ମାସ, 4 ମାସ, 9 ମାସ କାର୍ଯ୍ୟ ବଢ଼ାଉଛନ୍ତି ଟ୍ରିବ୍ୟୁନାଲର, ଏଇଟା ହାସ୍ୟାସ୍ପଦ ଘଟଣା। ତେଣୁ ଯେଉଁ ଟ୍ରିବ୍ୟୁନାଲ 8 ବର୍ଷ ଭିତରେ ତାଙ୍କର ଜଜମେଣ୍ଟ ଦେଇପାରିଲେ ନାହିଁ, ସେ ଆଉ 9 ମାସ ଭିତରେ ତାଙ୍କର କାର୍ଯ୍ୟ ସମ୍ପନ୍ନ କରିବେ, ଏଇଟା ଆପଣମାନେ ଆଶା କରୁଛନ୍ତି? ଆଜି ସରକାର ଆପୋଷ ସମାଧାନର କଥା କହୁଛନ୍ତି। ସରକାର ଆପୋଷ ସମାଧାନ କଥା କହିବାର ବର୍ଷଟିଏ ହେଇଗଲାଣି। ଏ ଭିତରେ କେତେ ଥର ଆପୋଷ ସମାଧାନ ପାଇଁ ବୈଠକ ହେଇଛି? ଆମକୁ ଯାହା ଖବର ଯେ ଛତିଶଗଡ଼ ସରକାର ଆପୋଷ ସମାଧାନ ଆଲୋଚନା ପାଇଁ ଅତ୍ୟନ୍ତ ଆଗ୍ରହୀ ମୋଟେ ନୁହନ୍ତି।
ଓଡ଼ିଶା ସରକାର ଯେଉଁ ପ୍ରସ୍ତାବନା ଦେଇଥିଲେ, ତାର କୌଣସି ଭଲ ପଜିଟିଭ ରେସ୍ପନ୍ସ ଛତିଶଗଡ଼ ସରକାର ଦେଲେ ନାହିଁ। ତେଣୁ ଓଡ଼ିଶାର ଯେଉଁ ମନ୍ତ୍ରିସ୍ତରୀୟ ପ୍ରତିନିଧି ଦଳ ଯିବାର କଥା ଆପୋଷ ଆଲୋଚନା କରିବା ପାଇଁ, ସେଟା ବି ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ତେଣୁ ଆପୋଷ ଆଲୋଚନା ବି ଏକ ପ୍ରହେଳିକାରେ ପରିଣତ ହୋଇଛି।
ମହାନଦୀ ଆମଠୁ ନ ବାହାରିଥିଲେ ବି ଆମଠୁ ବହୁତ ଲମ୍ବା ଯାଇଛି, ବହୁତ ଏରିଆରେ ଯାଇଛି ଏବଂ ତାରି ଉପରେ ଆମର ଇକୋନୋମି, କୃଷିଭିତ୍ତିକ ଇକୋନୋମି, ଇଣ୍ଡଷ୍ଟ୍ରି ସବୁ ନିର୍ଭର କରୁଛି ସେଇ ମହାନଦୀ କୂଳେ ଦୁଇ କୂଳେ ଯେତେ ଅଛି। ତାର ଡିସିଜନକୁ ଏତେ ଲେଟ୍ କାହିଁକି? ତେଣୁ ସରକାରକୁ ଯଦି ଗୁରୁତ୍ୱ ଦିଅନ୍ତେ ଓଡ଼ିଶାକୁ, ତାହେଲେ ଓଡ଼ିଶା ଲୋକଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ଓଡ଼ିଶା ମାଟିକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ସରକାରରେ ବସି ଥାଇକିରି ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ ସରକାର ଏଇଟା, ସେମାନେ ଓଡ଼ିଶା ଲୋକଙ୍କୁ ଅନ୍ୟାୟ କରୁଛନ୍ତି।